ଆପଣ ଜାଣିଛନ୍ତି କି ଫିଡବ୍ୟାକ୍ ମାନେ କର୍ଫ୍ୟୁ ରିଲାକ୍ସେସନ ପ୍ରାୟ ସହଦେବଖୁଣ୍ଟା ଥାନା ଏରିଆରେ ବର୍ତ୍ତମାନ ଓନ୍ଲି ନାଇଟ୍ କର୍ଫ୍ୟୁ ଅଛି। 5 AM to 9 PM ଅଛି ଆମର କର୍ଫ୍ୟୁ ରିଲାକ୍ସେସନ ଅଛି। ଟାଉନ୍ ଥାନାରେ it was 5 AM to 5 PM। ତ ବର୍ତ୍ତମାନ based on the input received ଆମେ ବର୍ତ୍ତମାନ ତାକୁ और ରିଲାକ୍ସ କରୁଛୁ। ବର୍ତ୍ତମାନ curfew only will be night curfew. So Sahadevkhunta ଥାନା ଏରିଆ और ଆମର ଟାଉନ୍ ଥାନା ଏରିଆରେ ରାତ୍ରି 9ଟାରେ କର୍ଫ୍ୟୁ ଏନଫୋର୍ସ ହେବ ଟିଲ୍ ମର୍ଣ୍ଣିଂ 9 AM। ତ ଏବେ ଟିକେ ଆମେ ଏଇଟା 5 AM। ତ ରାତ୍ରି 9ଟାରେ କର୍ଫ୍ୟୁ ଆରମ୍ଭ ହେବ, ସକାଳ 5ଟା ପର୍ଯ୍ୟନ୍ତ। ମୁଁ ଭୁଲରେ ବୋଧେ 9 କହିଥିଲି। ତ ରାତ୍ରି 9 PM to morning 5 AM curfew will be enforced. Night curfew ରହିବ, ସିମ୍ପଲ ଭାଷାରେ କହିବା ଆମେ। ଡେ ଟାଇମ୍ରେ curfew will not be there, will not be enforced. ତାର ରିଲାକ୍ସେସନ ଆମେ କରିଦେଉଛୁ। ତ ଏଇଟା ଅଛି ଆମର କର୍ଫ୍ୟୁ ଉପରେ ଗାଇଡଲାଇନ୍। ମୁଁ ଆଉ ଥରେ ରିପିଟ୍ କରିଦେଉଛି, ସହଦେବଖୁଣ୍ଟା ଥାନା और ଟାଉନ୍ ଥାନା ଯୋଉଟା ବର୍ତ୍ତମାନ କର୍ଫ୍ୟୁ ଗାଇଡଲାଇନ୍ ଲାଗୁ ହେଉଛି, day curfew will not be there. Day curfew has been relaxed totally. Night curfew will be imposed from 9 PM to morning 5 AM. ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରାତି ରହିବ। ମିଡ଼ିଆ ଦ୍ୱାରା ମୁଁ ସମସ୍ତ ଲୋକଙ୍କୁ ଅନୁରୋଧ କରିବି, କୌଣସି ଫେକ୍ ନ୍ୟୁଜ୍ କି କିଛି ଗୁଜବ କଥାରେ ଭରସା କରିବେ ନାହିଁ। ବର୍ତ୍ତମାନ ପରିସ୍ଥିତି ପୁରା କଣ୍ଟ୍ରୋଲ ଅଛି, ପିସ୍ ବର୍ତ୍ତମାନ ପୁରା ଭଲରେ ମେଣ୍ଟେନ୍ ହେଉଛି। और ଆପଣଙ୍କ ଜରିଆରେ ମୁଁ ସବୁ ମୋର ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତଙ୍କ କୋଅପରେସନ୍ ପାଇଁ ଆମେ ଏ ପଦକ୍ଷେପ ନେଇପାରୁଛୁ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଗ୍ରାଜୁଆଲି ତାକୁ ଆଗକୁ ନେଇଯାଉଛୁ। ଯେମିତି ଗତକାଲି ଆମେ କହିଥିଲୁ କି internet service has been fully normalized. ବର୍ତ୍ତମାନ କୌଣସି କିଛି ଇସ୍ୟୁ ନାହିଁ ଇଣ୍ଟରନେଟ୍ ସର୍ଭିସରେ। ସ୍କୁଲ କଲେଜ ଫୁଲି ଫଙ୍କସନାଲ ଅଛନ୍ତି ମଣ୍ଡେ ଅନୱାର୍ଡସ୍, ସେଟା ଅଛି। ୱାନ୍ ଲାଷ୍ଟ ପଏଣ୍ଟ ଯୋଉ କହିବି, ଆମର ବିଭିନ୍ନ ଲାଷ୍ଟ ୱାନ୍ ୱିକ୍ରେ ବିଭିନ୍ନ ଗ୍ରୁପ୍ସ, ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆମର ଲଗାତାର କଥାବାର୍ତ୍ତା ଚାଲିଥିଲା। ବିଭିନ୍ନ ଗ୍ରୁପ୍ ଆସିକି ଆମକୁ ଦେଖା କରୁଥିଲେ, ଆମେ ବି ଡାକୁଥିଲୁ, କଥାବାର୍ତ୍ତା କରୁଥିଲୁ। ତ ସେ ଗୋଟେ ଷ୍ଟ୍ରକ୍ଚର୍ଡ ଏଙ୍ଗେଜମେଣ୍ଟ ଆମର ଅଲରେଡ଼ି ଆରମ୍ଭ ହେଇଯାଇଛି। ଆଜି ସକାଳେ ଆମେ ଯୋଉ ୱାର୍ଡ ମେମ୍ବର ଅଛନ୍ତି, କାଉନସିଲର୍ସ और जो ରନର ଅପ୍ କାଉନସିଲର ଥିଲେ, जो ହାରିଥିଲେ, ପ୍ଲସ୍ ଅନରେବଲ MLA ସଦର, ଆମର ବିଭିନ୍ନ ପାର୍ଟିରେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଚେୟାରପର୍ସନ ମ୍ୟୁନିସିପାଲିଟି, ତାଙ୍କ ସାଙ୍ଗେ ଗୋଟେ ଡିଟେଲ ଆଲୋଚନା ଆଜି ହେଇଛି ଏ ପରିସ୍ଥିତି ଉପରେ। ଏଇଟା ଗୋଟେ କଣ୍ଟିନ୍ୟୁସ୍ ଏଙ୍ଗେଜମେଣ୍ଟ ପ୍ରକ୍ରିୟା ଅଛି, ତା ଭିତରେ ଆଜି ବି ସେଟା ଆଲୋଚନା ହେଲା। ଆଉ ଗୋଟେ ନିଷ୍ପତ୍ତି ହେଇଥିଲା କି ଆମେ ଗୋଟେ ମାଇକ୍ରୋ ପିସ୍ କମିଟି ସ୍ଥାପନ କରିବୁ। ମାଇକ୍ରୋ ପିସ୍ କମିଟି ବର୍ତ୍ତମାନ ସ୍ଥାପନ ହେଇଯାଇଛି, ଅଲରେଡ଼ି ତାର ଗୋଟେ ମିଟିଂ ଚାଲିଛି।
ଆମର ଯୋଉଟା ରହୁଛି କି କେମିତି ଆମେ ଯେତେବେଳେ ଇସ୍ୟୁ ହେଉଛି, କୌଣସି ପ୍ରକାରର ପ୍ରୋବ୍ଲେମ୍ ଆରାଇଜ୍ କରୁଛି, କେଉଁ ଏରିଆରୁ ଆରାଇଜ୍ କରୁଛି, ସେଇ ଏରିଆର ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି, ଯେଉଁମାନେ ସାହିତ୍ୟିକ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନଙ୍କ କଥାବାର୍ତ୍ତା ପିଲାମାନେ, ୟୁଥ୍ ମାନେ ଶୁଣିବେ ଆଉ ମାନିବେ, ସେଇମାନଙ୍କୁ ଆଇଡେଣ୍ଟିଫାଇ କରାହେଇକି ଏଭ୍ରି କୋର୍ ଏରିଆରେ ଯେଉଁଟା ଆମର ପ୍ରୋବ୍ଲେମାଟିକ୍ ଏରିଆ ରହୁଛି, ଯେଉଁଥିରେ କେବେ କେବେ ଇସ୍ୟୁଜ୍ ହେବାର ଆମର ହିଷ୍ଟୋରିକାଲ ଏଭିଡେନ୍ସ ଅଛି, ସେଇ ଏରିଆରେ ଏଟାକୁ କନଷ୍ଟିଟ୍ୟୁଟ୍ କରାଯାଇଛି। ସେଇ ଆକର୍ଡିଂଲି ଆମେ ସେଇଠି ଆମର ବର୍ତ୍ତମାନ ମେନ୍ ଫୋକସ୍ ଯେଉଁଟା ରହୁଛି କି କେମିତି ଆମେ ରିକନସିଲେସନ୍ ଆଣ୍ଡ ଫର୍ଦର କାଉନସେଲିଂ କରିପାରିବୁ କି ଏଇଭଳିଆ ଘଟଣାଟି ଆଉ ଥରେ ପୁନର୍ବାର କେବେ ନ ହଉ ଯେମିତି, ସେଇଟା ଆମର ମେନ୍ ଫୋକସ୍ ରହୁଛି। ରହିଲା କଥା ଲିଗାଲ ଆକ୍ସନର, ତ ଟୋଟାଲ ଏଇ ମ୍ୟାଟରରେ ଆମର ଆଜ୍ ଅଫ୍ ଟୁଡେ ଏଇ ମ୍ୟାଟର ଯେଉଁଟା ଇନସିଡେଣ୍ଟ ପ୍ଲସ୍ ତାର ରିଲେଟେଡ୍ ଇନସିଡେଣ୍ଟସକୁ ନେଇକି ଟୋଟାଲ 24ଟି କେସେସ୍ ରେଜିଷ୍ଟର ହେଇସାରିଲାଣି। ଆଉ total number of arrest is 91 as of today, 91 arrest ହେଇଛି। ଆମର ଯେଉଁ ଲିଗାଲ ଆକ୍ସନ ଯେଉଁଟା ଅଛି, appropriate legal action based on what kind of case it is, ସେଟା ଆମର କଣ୍ଟିନ୍ୟୁଡ୍ ରହିବ। ଯେଉଁମାନଙ୍କର କୌଣସି ପ୍ରକାରର ଇନଭଲଭମେଣ୍ଟ ନାହିଁ କୌଣସି କେସ୍ରେ, ମୁଁ ଆଉଥରେ ରିପିଟ୍ କରିବା ପାଇଁ ଚାହୁଁଛି, ଆମର ସବୁ legal action completely technical as well as videographic evidence based ଉପରେ ହିଁ ହେଉଛି। ସେ ତ ଯେଉଁମାନଙ୍କର ଇନଭଲଭମେଣ୍ଟ ନାହିଁ, ଯଦି ସେମାନେ କୌଣସି ପ୍ରକାର ଡରରେ କି ଗୁଜବରେ କି କିମ୍ବା ର୍ୟୁମରରେ ସେମାନେ ଏରିଆରେ ନାହାନ୍ତି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମେ ଧୀରେ ଧୀରେ ଯେମିତି ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛୁ, ସେମାନେ ନିଜ ଘରକୁ ଫେରି ଆସନ୍ତୁ। ଆମେ ଲିଗାଲ ଯେଉଁଟା ଆମର ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ଅଛି, ସେଇଟା କେବଳ କଣ୍ଟିନ୍ୟୁ ରହିବ। ତା ବାଦ ଆମେ ଗୋଟେ ଆମର ଯେଉଁଟା ହ୍ୱାଟ୍ସଆପ୍ ନମ୍ବର ଅଛି, ସେଟାକୁ ଆମେ ରିଲିଜ୍ କରିଛେ। ମୁଁ ଆଉଥରେ ଏଠି ରିପିଟ୍ କରିବାକୁ ଚାହୁଁଛି ଆପଣଙ୍କ ସମ୍ମୁଖରେ, ସୋ that ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ସେ ନମ୍ବରଟି ପହଞ୍ଚି ପାରୁ। 7855877911, 7855877911। ଏଇ ନମ୍ବରଟି ଆମର ଡେଡିକେଟେଡ୍ ହ୍ୱାଟ୍ସଆପ୍ ନମ୍ବର ଅଛି, ଯେଉଁଥିରେ କି କୌଣସି ବି ପ୍ରକାରର ଗୁଜବ କିମ୍ବା ଫେକ୍ ନ୍ୟୁଜ୍ କିମ୍ବା ମିସ୍ଇନଫର୍ମେସନ୍ କିମ୍ବା ମାଲାଫାଇଡ୍ ଇଣ୍ଟରେଷ୍ଟରେ ଯଦି କୌଣସି ଜିନିଷର ସେୟାର ହେଉଛି, ସେଇଟା ଆପଣ ଆମ ସହିତ ସେୟାର କଲେ ଆମେ ତାର ଫର୍ଦର ଆକ୍ସନ୍ ନେଇପାରିବୁ। ଏ ନମ୍ବରଟି ଆମେ ଗତକାଲି ଆଉଥରେ ରିସେୟାର କରିଥିଲୁ ଆମର ଅଫିସିଆଲ ହ୍ୟାଣ୍ଡେଲ୍ସରୁ।
ଆଣ୍ଡ ଆଜି ଆମ ପାଖକୁ ଅଲରେଡ଼ି କିଛିଟା ଇନଫର୍ମେସନ୍ ଆସିଲାଣି ଆଣ୍ଡ ଆମେ କରେସ୍ପଣ୍ଡିଂ ୟୁଟ୍ୟୁବ୍, ଫେସବୁକ୍ ଆଉ ହ୍ୱାଟ୍ସଆପ୍କୁ ଲେଟର୍ ମଧ୍ୟ ଲେଖିଛୁ ସେଇ ଆକାଉଣ୍ଟସ୍ ଗୁଡ଼ାକୁ ବ୍ଲକ୍ କରିବା ପାଇଁ। ତ ଆକର୍ଡିଂଲି ଆମର କଣ୍ଟିନ୍ୟୁଅସ୍ ସାଇବର ପାଟ୍ରୋଲିଂ ଚାଲି ରହିଛି। ଯେମିତିକି କଲେକ୍ଟର ସାର୍ ମଧ୍ୟ କହିଲେ, ଧୀରେ ଧୀରେ ନର୍ମାଲସି ଫେରି ଆସୁଛି। ମୁଁ ଆଶା କରୁଛି ଆମେ ଖୁବ୍ ଶୀଘ୍ର ଆମର ବାଲେଶ୍ୱରବାସୀମାନଙ୍କ ସହିତ ମିଶିକି ଡେଫିନେଟଲି ଶାନ୍ତି ଫେରାଇ ଆଣିବା।
Madam, fake news, fake posting କିଛି କେସ୍ ହେଇଛି?
ହଁ, ମୁଁ ଯେମିତିକି ଗତକାଲି କହିଥିଲି, ଲାଷ୍ଟ 2 ଦିନ ଆଗରୁ କହିଥିଲି, ଗୋଟେ ସିଙ୍ଗଲ କେସ୍ ହେଇଛି ଆଜ୍ ଅଫ୍ ନାଉ।
ଆଉ କିଛି ହେଇନି?
ଏବେ ଆଜ୍ ଅଫ୍ ନାଉ ଆଉ କିଛି କେସ୍ ହେଇନି। ଯେଉଁ ମାଇନର ମେସେଜେସ୍ ଗୁଡ଼ାକ ଆସିଛି, ସେଗୁଡ଼ାକ ଆମେ ଡିଲିଟ୍ କରିବା ପାଇଁ ପୋଷ୍ଟ ପାଇଁ ପଠାଇଛୁ।
ଆରେଷ୍ଟ ସେଥିରେ କିଛି ଅଛି?
ହଁ, ଗୋଟେ ଆରେଷ୍ଟ ହେଇଛି, ସିଙ୍ଗଲ ଆରେଷ୍ଟ।
ଆଉ ଗୋଟେ ପଏଣ୍ଟ।
ଆପଣ ରିକ୍ୱେଷ୍ଟ କରୁଛନ୍ତି ଯେ ଯୋଉ ଫେସବୁକ୍ ଆଉ ମେଟା, ଗୁଗଲ ଡିଲିଟ୍ କରିବା ପାଇଁ, ଆପଣ ସେଟାକୁ କହୁନାହାନ୍ତି ଆକ୍ସନ୍ ନେବା ପାଇଁ, ଆପଣଙ୍କ ତରଫରୁ ଲିଗାଲ।
ହଁ, ଆମର ଯେଉଁ କେସେସ୍ ଗୁଡ଼ାକ ମାନେ ଆମର ଇଟ୍ ଡିପେଣ୍ଡସ୍ କି ଗ୍ରାଭିଟି ଅଫ୍ the ଆମେ କଣ୍ଟେଣ୍ଟ କ'ଣ ଅଛି। ଯଦି କଣ୍ଟେଣ୍ଟ is more grave, ତାହେଲେ ଆମେ ଇମିଡ଼ିଏଟଲି କେସ୍ ରେଜିଷ୍ଟର କରୁଛୁ। ଆଉ ଯଦି କଣ୍ଟେଣ୍ଟ ସ୍ପ୍ରେଡ୍ ହେଲେ ମୋର୍ ଚାନ୍ସେସ୍ ଅଫ୍ ଭାଇଲେନ୍ସ ବଢ଼ୁଛି, ତାହେଲେ ଇମିଡ଼ିଏଟଲି ଆମେ ତାକୁ ଡିଲିଟ୍ କରିବା ପାଇଁ ରିକ୍ୱେଷ୍ଟ କରୁଛୁ।
ଉଭୟ ପକ୍ଷ ଏତଲା ହେଇଛି ନା ଗୋଟେ ପକ୍ଷରୁ ହେଇଛି କଣ?
ଉଭୟ ପକ୍ଷରୁ ରିପୋର୍ଟ ହେଇଛି ଆଉ ଉଭୟ ପକ୍ଷ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ।